ମିଲନ ମାର୍କେଟରୁ ସ୍କୁଟି ଯୋଗେ ରାତିରେ ଘରକୁ ଫେରୁଥିବା ବେଳେ ଓମେନ୍ସ କଲେଜ ଥାନା ଛକ ନିକଟରେ ନିର୍ମମ ଭାବରେ ଏକ ଧାରୁଆ ଅସ୍ତ୍ରରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ମୃତକ ଜଣକ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳର ରାଜୀବ କଲୋନୀର ଦୟାବାଗ ବୋଲି ଜଣାପଡ଼ିଛି। ତେବେ ସେ ହାଲର ମିଲନ ମାର୍କେଟଠାରେ ଧାନ ମାଣ୍ଡିଆ ଗହମ ମିଲ୍ କରି ପରିବାର ପ୍ରତିପୋଷଣ କରି ଚଳୁଥିଲେ। କିଛିଦିନ ତଳେ ଏଭଳି ଏକ ଘଟଣା ଘଟିଥିଲା। ପୁଣି ଆଜି ଏହି ହତ୍ୟା ଘଟଣାକୁ ନେଇ କୋରାପୁଟ ଅତିରିକ୍ତ SP Utkal Ranjan Das, Sunabeda IIC Pradyumna Mohapatra, Semiliguda IIC Kireswar Sahu, Damanjodi IIC Samyat Behera, ASI Saratchandra Bisoi ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଜାରି ରଖିଛନ୍ତି। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ପରିବାର ଲୋକେ ହତ୍ୟା କରିଥିବା ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କିଏ ଆଣି ମାରିଲେ, କ'ଣଟା ମାରିଲେ, ସେଟା ତ ଆମେ ଜାଣିନୁ। କାହାକୁ ଋଣ ଦେଇଥିଲେ କି ନ ଦେଇଥିଲେ, ସେଟା ତ ଆମେ ଜାଣିନୁ। ତାକୁ ମାତ୍ର ଫାଶୀ ଦିଆଯାଉ ଆଜ୍ଞା। ଆମେ ଜାଣିବାକୁ ଚାହୁଁଛି ଏଠି ନ୍ୟାୟ ମିଳୁ। ଆହୁରି ମୋର ବିଶ୍ୱାସ କରୁଛି, ତମ ଭାଇମାନେ ଏତେ ପରିଶ୍ରମ କରି ଆସୁଛ, ଆମକୁ ଏ ନ୍ୟାୟ ମିଳିବା ଦରକାର ଭାଇ, ଆଉ କିଛି ନାହିଁ। ଏତିକି ଏକା ମୋର କହିବାଟା।
ନାଇଁ, କାହା ଉପରେ ଆପଣଙ୍କର ଏମିତି ସନ୍ଦେହ ଅଛି କି?
କାହାର ଉପରେ ମୋର ଭରସା ସନ୍ଦେହ ନାହିଁ, କିଛି ନାହିଁ। ମୋର ବାବା ତ ବହୁତ ସରଳିଆ, ସମସ୍ତଙ୍କୁ ଭାଇ ଭଉଣୀ ସବୁ ବୋଲିକିରା କଥାବାର୍ତ୍ତା କରୁଥିଲା। ସେଥିପାଇଁ ସେଇ ହିସାବରେ ମୋର ତାକୁ ଯିଏ ମୋର ବାବାକୁ ଏମିତି ହଇରାଣ କରି ମାରିଛି, ତାକୁ ଯାହା ଦଣ୍ଡ ଦେବାଟା କିଛି ନାହିଁ, ଫାଶୀ ଆଗା ଦେବାକୁ ପଡ଼ିବ।
ତ କେତେବେଳେ ଆପଣମାନେ ଖବର ପାଇଲେ ଯେ ସେ ଦିଶୁନାହାନ୍ତି ବୋଲି କ'ଣ?
ଆମେ ଥାନାରେ ମାଇକିନା ଆଇଲା ଭିତରେ ନାଇଁ, ସେଠି ଜଣେ ସ୍କୁଟି ପଡ଼ିଛି, ଜଣକୁ ପୁରା କାଟି ହାଣି ଦେଇଛନ୍ତି ବୋଲାରୁ ଆମେ ସେଠି ଗଲୁ ଆଜ୍ଞା। ସେଠି ଦେଖିପାରିଲୁ ଯେ ଆମର ବାବାକୁ ଆଗ ମାରିଛନ୍ତି ବୋଲି।
କେତେଟା ବେଳରୁ ତମେ ଖୋଜାଖୋଜି କଲ କି ରାତି କ'ଣ?
ରାତି ଆମେ 11ଟାରୁ 2ଟା ଯାଇ ଖୋଜାଖୋଜି କଲୁ। ଥାନାରେ ମଧ୍ୟ ଆସିକି କହିଲୁ। ଥାନା ବାଲା କହିଲେ 3ଟା ଯାଇ ତମେ ଦେଖ, ତାପରେ ଆସି ଥାନାରେ କମ୍ପ୍ଲେନ୍ ଦିଅ କହିଲେ। ତାପରେ ଆମେ 6ଟାରେ ଆଇଲୁ ସ୍ୱାମୀ ସ୍ତ୍ରୀ। କମ୍ପ୍ଲେନ୍ ଦେଲା ବେଳକୁ ସେ ମ୍ୟାଡ଼ାମ୍ ଜଣେ କହିଲେ ଯେ ନାଇଁ, ସେଠି ଗୋଟେ ସାଇଡ଼୍ରେ ହାଣିକି ଫିଙ୍ଗି ଦେଇଛନ୍ତି ବୋଲାରୁ ଆମେ ସ୍ୱାମୀ ସ୍ତ୍ରୀ ଗଲା ବେଳକୁ ଆମ ବାବା କାକା ହାଣିକି ଫିଙ୍ଗି।
ତ ସେ ଦୋଷୀକୁ କ'ଣ କଠୋର ଫାଶୀ ଦିଆଯାଉ ନା କ'ଣ କରିବେ?
ଫାଶୀ ଦିଆଯାଉ ଆଜ୍ଞା। ମୋର ବାପା ଏତେ ସରଳିଆ ଲୋକକୁ ଏମିତି ଗୋଟେ ମାରିବେ କି ଆଜ୍ଞା?
ଆଉ ମୋ ମାମୁଁ କାହା ସହିତ ଦୟା ବାଗଟା, ସେ ଯେଉଁ ରୋସନ ମାର୍କେଟରେ ମିଲ୍ କରିଛି, ସେ କାହା ସହିତ ଝଗଡ଼ା ନାହିଁ, ଝାଟି ନାହିଁ, ସେ କିଛି ନାହିଁ। କିନ୍ତୁ ତାକୁ କିଏ କି ସେ ସିଧା କାମ ଯିବ, କାମରୁ ସେ ଆଇବ। ତାକୁ କିଏ କି ଏମିତି କି ଆଣିକି ତାକୁ ମାରିକି ଏମିତି ପକାଇଛନ୍ତି, ଆମକୁ ସେ ସବୁ କିଛି ଆମକୁ ଦୟା କରି ସମସ୍ତେ ଆମକୁ ନେଇକି ତାର ନ୍ୟାୟ ଏକା ଆମକୁ ଦିଅନ୍ତୁ। ସେ ଲୋକକୁ ଆଣିକି ଆମ ପାଖରେ ସହଯୋଗ କରନ୍ତୁ। ସେ ଖରାପ ଲୋକ ନାହିଁ, ସେ କେବେ ପିଆପୁଇ କରିବ ନାହିଁ, ସେ କାହା ଲୋକ ସହିତ ସେ କେବେ ଯାଇନାହିଁ, କାହା ସହିତ ସେ ପାଟି ଟୁଣ ନାହିଁ କି କାହା ସହିତ ସେ ଖରାପ ବ୍ୟବହାର ତାର କେବେ ନାହିଁ।
କେମିତି ତାଙ୍କର ହତ୍ୟା କରାହେଇଛି, କେମିତି କ'ଣ କହିବେ ଆ ଉପରେ?
କାଲି ତାଙ୍କେ ଯାଇଥିଲେ ସାର୍, ମିଲ୍ରେ ଯାଇଥିଲେ। 8ଟା ପୂର୍ବରୁ ବନ୍ଦ କରିକି ଆସିଲା ଟାଇମ୍ରେ ଆସିନାହାନ୍ତି। ଆମେ ରାତି ସାରା ଖୋଜିଛୁ, ରାତି ସାରା ଖୋଜିଲୁ, ପାଇପାରିଲୁ ନାହିଁ। ସକାଳେ ଭୋର 5ଟା 6:30 ଆଡ଼େ ତାଙ୍କେ ଜଣେ ଫୋନ୍ କଲେ, ଆଉ ନାହିଁ, ଆଉ ଗୋଟେ ଜଣକୁ ମାରିକି ଫିଙ୍ଗିଛନ୍ତି କହିଲେ। ଆମ ଲୋକ ଆସିକି ଦେଖିଲେ, ଦେଖି ଚିହ୍ନିଲେ। ତାପରେ ଥାନାରେ ଗଲେ, ଥାନାରେ ଯାଇକି ଫୋନ୍ କଲେ, ଫୋନ୍ କରି ସମସ୍ତଙ୍କୁ ଡକାଇଲେ। ଆମେ ଆସିକି ଦେଖିଲୁ ସେଇଟା ଆମ ମାମୁଁ। ହେଲେ କ'ଣ ପାଇଁ ହତ୍ୟା କଲେ, କ'ଣ କଲେ, ସେଇଟା ଆପଣ ଟିକେ ଦୟା କରିକି ଯେଉଁ ଲୋକ ମାରିଛି ସେ ଲୋକକୁ ଟିକେ ଆମ ଆଗରେ ଟିକେ ଦେଖାନ୍ତୁ, କ'ଣ ପାଇଁ ମାରିଲା, କ'ଣ କରଲା, ଆମକୁ ନ୍ୟାୟ ମିଲୁ। ସେ ବେନିୟମରେ ଯିବା ଲୋକ ନାହିଁ, ସେ ନିୟମରେ ଏକା ସେ ଚାଲୁଛି।
ନାଇଁ, ଝାଟି ନାହିଁ, କାହାର ସହିତ ଲେନା ନାହିଁ ଦେନା ନାହିଁ। ତାଙ୍କ କାମ ଯିବେ, କାମଠୁ ଘରେ ଆସିବେ ହେଲା। ତାଙ୍କୁ ବହୁତ ବଢ଼ିଆ ଲୋକ। ମୁଁ କହୁଛି କି ତାଙ୍କୁ ଯିଏ ତାଙ୍କୁ ମାରିଛନ୍ତି ତାଙ୍କୁ ଫାଶୀ ଅର୍ଡର।
ଫାଶୀ।
ତୁମର କ'ଣ ଲାଗିବ ସେ?
ଆମ ପଡ଼ିଶା ଘର ଲୋକ ହେଲା। ତାଙ୍କର ଭଲ ବ୍ୟବହାର ପାଇଁ ଆମେ ଜାଣିଛୁ ହେଲା। ଯିଏ ମାରିଛନ୍ତି ନା ତାଙ୍କୁ ଫାଶୀ ଅର୍ଡର।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ONA ଖବର।